ସେତେବେଳକୁ ମୋ ପୁଅର ସ୍କୁଲ ଯିବା ବୟସ ହେଇନଥାଏ। ତାର ଠୁକୁ ଠୁକୁ ଚାଲି ସାଙ୍ଗକୁ ଗୁଲୁଗୁଲିଆ ଦୋରୋଟି କଥା ସମସ୍ତଙ୍କ ମନ ମୋହି ନେଉଥାଏ। ସେ ଭାରି ଉତ୍ସୁକ, ଜିଜ୍ଞାସୁ ଆଉ ଚଞ୍ଚଳିଆ ପ୍ରକୃତିର। ଖୁବ୍ ଆଗବୋଲା ଆଉ ଆଗଚଲା ବି। ପ୍ରଶ୍ନ ନ ସରୁଣୁ ଉତ୍ତର ଫେରେଇ ଦିଏ। ସବୁ କଥାରେ ତାଠି ଭାରି ଆଗ୍ରହ ଓ ଉତ୍କଣ୍ଠା ଦେଖି ତାର ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଘରେ ହିଁ ମୁଁ ଆରମ୍ଭ କରିଦେଇଥିଲି। ସେଦିନ ଗୋଟିଏ ଇଂରାଜୀ ଛବି ବହିରୁ ଛବି ଦେଖାଇ ସେସବୁର ଇଂରାଜୀ ନାଁ ସବୁ ପଚାରୁଥାଏଁ। ପୁଅ ଟିକେ ଅନ୍ୟମନସ୍କ ଜଣାପଡ଼ୁଥାଏ। ବଡ଼ ବଡ଼ କାନ ଦିଟାକୁ ଟେକି ବୋଧହୁଏ ସେ ଦାଣ୍ଡରେ ଖେଳୁଥିବା ପିଲାଙ୍କ ପାଟିତୁଣ୍ଡକୁ କାନେଇଥାଏ। ମୁଁ ସାମାନ୍ୟ ରାଗିଯାଇ କହିଲି, "ସୋମ ବେଟା, ତମେ ଯଦି ମନ ଲଗାଇ ପାଠ ନ ପଢ଼ିବ ତାହେଲେ ମୂର୍ଖ ହବ। ବାପା ଦିପଟ ଗାଈ କିଣିଦେବେ ଆଉ ତୁମେ ଯାଇ ସେମାନଙ୍କୁ ପଡ଼ିଆରେ ଚରେଇବ।" ମୁଁ ଲକ୍ଷ୍ୟ କଲି, ସାଙ୍ଗେ ସାଙ୍ଗେ ପୁଅର ଆଖି ଦିଟା ଢିମା ଢିମା ହେଇଗଲା। କାନ୍ଥରେ ଟଙ୍ଗା ହେଇଥିବା କୃଷ୍ଣଙ୍କ ଚିତ୍ରକୁ ଦେଖି ତାର ଦରଖଣ୍ଡିଆ ଭାଷାରେ ସେ ମୋତେ ପଚାରିଲା, "ମା, ଯେଉଁମାନେ ପାଠ ପଢ଼ନ୍ତି ନାହିଁ ସେମାନେ ସତରେ ମୂର୍ଖ ହୁଅନ୍ତି, ଗାଈ ଚରାନ୍ତି?" ମୁଁ ଅଳ୍ପ ରାଗିଯାଇ କହିଲି, "ହଁ।" ଏଥର ସେ ଓଲଟି ମୋତେ ପ୍ରଶ୍ନ କଲା, "ତେବେ ଯଶୋଦା ମାଆର ପୁଅ କୃଷ୍ଣ ଠାକୁର କ'ଣ ମୂର୍ଖ ଥିଲେ?" ମୁଁ ଉତ୍ତର ଖୋଜୁଥିଲି।